ମାନ୍ୟବର ଜିଲ୍ଲା ସଭାପତି ସମ୍ବଲପୁର, ମାନ୍ୟ ସାଧାରଣ ସମ୍ପାଦକ ସମ୍ବଲପୁର ଭାରତୀୟ ଜନତା ପାର୍ଟିର ଓ ସାମ୍ନାରେ ବସିଥିବା ମୋର ସାମ୍ବାଦିକ ଭାଇମାନେ ଏବଂ ଭଉଣୀମାନେ, ଆଜିର ଏହି ପବିତ୍ର ଓ ଗୌରବମୟ ଅବସରରେ ସମ୍ବଲପୁର ଜିଲ୍ଲାବାସୀଙ୍କୁ 80ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଏ ଅବସରରେ ଆମେ ପ୍ରେସ୍ ଆଗରେ କିଛି ବିଷୟ ରଖିବାକୁ ଚାହୁଁଛୁ। ଆମର କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 12 ବର୍ଷ ଏବଂ ରାଜ୍ୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର ସଫଳତାର ସହିତ 2 ବର୍ଷ ପୂରଣ କରିଛି। ଏ ଅବସରରେ ଆମର ଡବଲ ଇଞ୍ଜିନ୍ ସରକାର ଗୋଟେ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିଛି, 2036 ସୁଦ୍ଧା କେମିତି ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା। ସେଇ କାରଣରୁ ଆମେ ଅନେକ ଗୁଡ଼ିଏ ବିଷୟ ଯେଉଁଟା ଲୋକମାନଙ୍କ ଆଗରେ ଆମେ ପ୍ରତିଶ୍ରୁତି ଦେଇଥିଲୁ ଇଲେକ୍ସନ୍ ସମୟରେ, ତାକୁ ଗୋଟିକ ପରେ ଗୋଟିଏ ପୂରଣ କରିବା ଆରମ୍ଭ କରିଛୁ। ଯେମିତି ଆମେ ନିର୍ବାଚନରେ କହିଥିଲୁ 3100 ଟଙ୍କାରେ ଧାନ କିଣିବୁ। ଆମ ସରକାର ଆସିଲା ପରେ ପ୍ରଥମ ଡିସିସନ୍ ହେଲା କୃଷକଙ୍କ ଠାରୁ 3100 ଟଙ୍କାରେ ଧାନ କିଣିବା, କୁଇଣ୍ଟାଲ ପିଛା 3100 ଟଙ୍କା। ସେ କାର୍ଯ୍ୟ ଆମେ କରିଛୁ ଏବଂ ଏଥିରେ ଐତିହାସିକ ସଫଳତା ହାସଲ କରିଛୁ। ଗତ ଖରିଫ ଏବଂ ରବି ଋତୁରେ ସମଗ୍ର ଚାଷୀ ସମାଜ ଠାରୁ ସର୍ବମୋଟ 96.24 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମେ ସଂଗ୍ରହ କରିଛୁ। ଏହା ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି। ଏବଂ ସବୁଠୁ ବଡ଼ କଥା ହେଲା, 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଡିବିଟି ମାଧ୍ୟମରେ କୃଷକମାନଙ୍କର ଖାତାକୁ ପଇସା ପଠାଇବା। ଆମେ ସମୁଦାୟ 28,719 କୋଟି ଟଙ୍କା ସିଧାସଳଖ ଲୋକମାନଙ୍କ ଖାତାକୁ, କୃଷକମାନଙ୍କ ଖାତାକୁ ପଠେଇଛୁ। ପୂର୍ବ ସରକାରଙ୍କ ଦ୍ୱାରା ଦୀର୍ଘ ଦିନ ଧରି ବନ୍ଦ କରାଯାଇଥିବା ନୂତନ ରାସନ କାର୍ଡ଼କୁ ମଧ୍ୟ ଆମେ ଷ୍ଟାର୍ଟ କରିଛୁ ଏବଂ 11 ଲକ୍ଷ ନୂଆ ହିତାଧିକାରୀ, ଗରିବ ଲୋକ, ସେମାନଙ୍କୁ ଆମେ ମଧ୍ୟ ରାସନ କାର୍ଡ଼ ଦେବାରେ ସକ୍ଷମ ହେଇଛୁ। ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ଗୋଟେ ନୂଆ ଯୋଜନା ତିଆରି କଲୁ, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ସେଥିରେ ପ୍ରତ୍ୟେକ ମୁଣ୍ଡ ପିଛା ଆଗରୁ 5 କେଜି ନାଖେ ଚାଉଳ ମିଳୁଥିଲା ମାଗଣା, କିନ୍ତୁ ଅବିକା କେନ୍ଦ୍ର 5 କେଜି ଦେବ ଏବଂ ରାଜ୍ୟ 5 କେଜି ଦେବ, ସମୁଦାୟ 10 କେଜି ଚାଉଳ ଆମେ ଦେବୁ। ଏଥିପାଇଁ ସର୍ବମୋଟ ବାର୍ଷିକ 8,813 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ। ଖାଇବା ବିନା କେହି ଆଉ ଉପବାସରେ ରହିବେ ନାହିଁ, କିମ୍ବା ଆମର ଯେଉଁ ବାହାରକୁ ଲୋକମାନେ ଯାଉଛନ୍ତି କାମ କରିବା ପାଇଁ, ସେଟା ମଧ୍ୟ ବନ୍ଦ ହେବ। ଏ ଉଦ୍ଦେଶ୍ୟ ଆମେ ଏବେ ଡିଜିଟାଲ ମାଧ୍ୟମରେ କିଛି କାର୍ଯ୍ୟ କରିଛୁ, ଯେମିତି ATM ଚାଉଳ ବ୍ୟବସ୍ଥା। ସମ୍ବଲପୁରରେ ଗୋଟିଏ ମଧ୍ୟ ATM ଚାଉଳର ବ୍ୟବସ୍ଥା ହେବ, ମେସିନ୍ ଲାଗିବ। ଭୁବନେଶ୍ୱରରେ ଗୋଟେ ଲାଗିଛି, ଝାରସୁଗୁଡ଼ାରେ ଗୋଟେ ଲାଗିଛି ଏବଂ ସମ୍ବଲପୁରରେ ମଧ୍ୟ ଲାଗିବ। ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ATM ଆମେ ମେସିନ୍ ଲଗେଇବୁ, ଯାହାଫଳରେ 24 ଆୱାର୍ସ ସେଥିରୁ ଆମେ ଚାଉଳ ନେଇପାରିବା। ରାଜ୍ୟର ପ୍ରଥମ କ୍ୟାବିନେଟ୍ରେ ଅନୁମୋଦିତ ଐତିହାସିକ ସୁଭଦ୍ରା ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଇଛି, ଯେଉଁଟା ଆମେ ରାଜ୍ୟରେ ଇଲେକ୍ସନ୍ ପୂର୍ବରୁ ଡିକ୍ଲାର କରିଥିଲୁ। ପ୍ରତ୍ୟେକ ମା ଭଉଣୀମାନଙ୍କୁ 50,000 ଟଙ୍କା ନାଖେ ଅର୍ଥ ଦେବୁ।
ବର୍ଷକୁ 10,000 କରି 5 ବର୍ଷରେ 50,000 ଟଙ୍କା ଦେବାର ଆମେ ମଧ୍ୟ ବ୍ୟବସ୍ଥା କରିଛୁ। ଏଥିରେ 2 ବର୍ଷରେ 20,600 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ସହାୟତା ମା ଭଉଣୀମାନଙ୍କୁ ଆମେ ପ୍ରଦାନ କରିଛୁ। ସବୁଠୁ ବଡ଼ କଥା ହେଲା, 24 ଲକ୍ଷ ମହିଳା ଲକ୍ଷପତି ଦିଦି ଓଡ଼ିଶାରେ ହେଇଛନ୍ତି। ରେକର୍ଡ଼ ସଂଖ୍ୟା, ସାରା ଭାରତବର୍ଷରେ ପ୍ରଥମ। ଶିକ୍ଷା କ୍ଷେତ୍ରରେ ଏମିତି ଜ୍ଞାନୋଦୟରୁ ଶିକ୍ଷାରୁ ସମୃଦ୍ଧି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷା ମାଗଣା, କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ତେଣୁ ଗରିବ ଲୋକମାନଙ୍କ ପାଇଁ ଆଉ ପାଠ ପଢ଼ିବାରେ କିଛି ଅସୁବିଧା ହେବ ନାହିଁ। ଆୟୁଷ୍ମାନ ଯୋଜନା, ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଏ ମାଧ୍ୟମରେ 3 କୋଟି 46 ଲକ୍ଷ ହିତାଧିକାରୀଙ୍କୁ 32,000 ବଡ଼ ହସ୍ପିଟାଲରେ ମାଗଣା ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା ଆମେ କରିଛୁ। ନୀତି ଆୟୋଗର ପୁଞ୍ଜିନିବେଶ ଅନୁକୂଳ ବାତାବରଣ ସୃଷ୍ଟି ଆମେ କରିଛୁ, ଯାହାଫଳରେ ଆମେ ବର୍ତ୍ତମାନ ଦେଶରେ ପଞ୍ଚମ ସ୍ଥାନ ଏ ବାବଦରେ ଗ୍ରହଣ କରିଛୁ। ସାରା ଭାରତବର୍ଷରେ ଆମେ ଏ କ୍ଷେତ୍ରରେ ପୁଞ୍ଜିନିବେଶରେ ପଞ୍ଚମ ସ୍ଥାନ ଅଧିକାର କରିଛୁ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆହୁରି ଅନେକ କାର୍ଯ୍ୟ ହେଇଛି। ଯେମିତି ପ୍ରତ୍ୟେକ ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି ଏବଂ ଏଥିରେ 2200 ଶିକ୍ଷକ ବିଦ୍ୟାଳୟକୁ ପ୍ରଥମ ଆଗ ଫାଷ୍ଟ ଫେଜ୍ରେ ନେଇଛନ୍ତି। ସେଥିପାଇଁ 12,000 କୋଟି ଟଙ୍କାର ବ୍ୟୟ ବରାଦ ମଧ୍ୟ କରିଛନ୍ତି। ଆମ ସମ୍ବଲପୁରୀ ହସ୍ତତନ୍ତ୍ର ବିଶ୍ୱ ପ୍ରସିଦ୍ଧ। ଏହି ବୁଣାକାରମାନଙ୍କ ପାଇଁ କର୍ମଶାଳା ନିର୍ମାଣ, ଭିତ୍ତିଭୂମି ବିକାଶ, ବୁଣାକାରଙ୍କର ଦକ୍ଷତା ବିକାଶ, କଞ୍ଚାମାଲ ବ୍ୟାଙ୍କ ନିର୍ମାଣ, ଆଧୁନିକ ଯନ୍ତ୍ରପାତି ଓ ପ୍ରଯୁକ୍ତି ସହାୟତା ମଧ୍ୟ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସାଇଡ଼୍ କରିଛନ୍ତି। ମୁଖ୍ୟମନ୍ତ୍ରୀ ହସ୍ତତନ୍ତ୍ର ବିକାଶ ଯୋଜନା ମାଧ୍ୟମରେ କରିଛନ୍ତି। ଏଥିପାଇଁ 5 ବର୍ଷରେ 589 କୋଟି ଟଙ୍କା ଖର୍ଚ୍ଚ ହେବ। ବାଲ୍ୟ ବିବାହ ରୋକିବା ପାଇଁ ଆମେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମଧ୍ୟ ଲାଗୁ କରିଛୁ, ଯେଉଁଥିରେ 60,000 ଟଙ୍କା ଲେଖେ ଗରିବ ଭଉଣୀମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ଖର୍ଚ୍ଚ ହେବ ଏବଂ ସେମାନଙ୍କର ବିବାହ କରାଯିବ। ଇତିମଧ୍ୟରେ 1380 ଜଣଙ୍କର ବାହାଘର ଏ ସ୍କିମ୍ରେ ହେଇସାରିଲାଣି। ସାଇବର ଅପରାଧକୁ ରୋକିବା ପାଇଁ 20ଟି ସ୍ୱତନ୍ତ୍ର ସାଇବର ଅପରାଧ ଓ ଆର୍ଥିକ ଅପରାଧ ଥାନା ପ୍ରତିଷ୍ଠା ମଧ୍ୟ କରାଯାଇଛି। ରାଜ୍ୟରେ 1542ଟି ନୂତନ ପ୍ୟାକ୍ସ ଲ୍ୟାମ୍ପସ୍ ମଧ୍ୟ ଗଠନ କରାଯାଇଛି। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ 2 କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତି ପରିବାରକୁ 30,000 ଟଙ୍କା ଲେଖେ, ଦୁଇଟି କିସ୍ତିରେ 60,000 ଟଙ୍କା ଲେଖେ ଦିଆଯିବ। ତୃଣମୂଳ ସ୍ତରରେ କ୍ରୀଡ଼ାର ବିକାଶ ପାଇଁ 314ଟି ବ୍ଲକରେ ଷ୍ଟାଡିୟମ ନିର୍ମାଣ ପାଇଁ ମଧ୍ୟ ଡିସିସନ୍ ନିଆଯାଇଛି। ପ୍ରତ୍ୟେକ ଷ୍ଟାଡିୟମରେ 15 କୋଟି ଟଙ୍କା ଖର୍ଚ୍ଚ ହେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପକୁ ଏକ ବିକାଶ କରିଡର ସୃଷ୍ଟି କରି ଏ ଅଞ୍ଚଳରେ ବ୍ୟାପକ ମାନେ ଡେଭଲପମେଣ୍ଟ କାର୍ଯ୍ୟ କରିବା ପାଇଁ ମଧ୍ୟ ସରକାର ଯୋଜନା କରିଛନ୍ତି। 500ଟି ବୃହତ ପ୍ରକଳ୍ପ ଅନୁମୋଦିତ ହୋଇଛି। ପ୍ରାୟ 10 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶକୁ ଉଲ୍ଲେଖନୀୟ ଭାବରେ ସଫଳତା ମିଳିଛି। ସେମାନେ କାର୍ଯ୍ୟ ଆରମ୍ଭ କରିବା ଷ୍ଟାର୍ଟ କରିଛନ୍ତି। ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାରେ 25 ଜଣ ବରପୁତ୍ରଙ୍କ ନାମରେ ତାଙ୍କ ଗାଁରେ ଆଉ ଆମେ ସେ ଗାଁର ଉନ୍ନତି ପାଇଁ 15 କୋଟି ଟଙ୍କା ଲେଖେ ଖର୍ଚ୍ଚ କରାଯାଉଛି। ଯେମିତି ଆଉ ଢେଙ୍କାନାଳର ଆମର ବାଜି ରାଉତଙ୍କ ନାଁରେ ମଧ୍ୟ ସେଠି ଆସୁଛି। 25 ଜଣଙ୍କ ନାଁରେ ସମୁଦାୟ ହେଇଛି। ଏଇ ସ୍ଥାନର ଉନ୍ନତିକରଣ ନିମନ୍ତେ 15 କୋଟି ଟଙ୍କା ଲେଖେ ଖର୍ଚ୍ଚ ହେବ। ସମ୍ବଲପୁର ଜିଲ୍ଲାର ବୀର ସୁରେନ୍ଦ୍ର ସାଏ, ବରଗଡ଼ ଜିଲ୍ଲାର ଗଙ୍ଗାଧର ମେହେର ଆଉ ଶହୀଦ ମାଧବ ସିଂଙ୍କ ନାମରେ ମଧ୍ୟ ତାଙ୍କ ସ୍ଥାନକୁ ଆଉ ଏହି ସ୍କିମ୍ରେ ଉନ୍ନତ କରାଯିବ। ସମ୍ବଲପୁର ଜିଲ୍ଲାରେ ପ୍ରଗତିର ନୂଆ ଅଧ୍ୟାୟ। ବନ୍ଧୁଗଣ, ସମ୍ବଲପୁର ଜିଲ୍ଲାରେ ମତ୍ସ୍ୟ ଉତ୍ପାଦନ 20% ବୃଦ୍ଧି ହେଇଛି ଏବଂ ମା ସମଲେଶ୍ୱରୀ ପୀଠଙ୍କର ବିକାଶ ପାଇଁ ସମୁଦାୟ ଯୋଜନା ପ୍ରସ୍ତୁତ ହେଇଛି। ପ୍ରଥମ ଫେଜ୍ରେ 83.75 କୋଟି ଟଙ୍କାର ବିନିଯୋଗ ସରକାର କରୁଛନ୍ତି। ସେହିପରି ହୀରାକୁଦ ଜଳଭଣ୍ଡାର ପାରିପାର୍ଶ୍ୱିକ ଉନ୍ନତି ପାଇଁ ପ୍ଲାଜା, ଆରାଇଭାଲ ପ୍ଲାଜା ବାବଦକୁ 22.9 କୋଟି ଟଙ୍କା ଏବଂ ଡ୍ୟାମ୍ ସଂଗ୍ରହାଳୟ ପାଇଁ 25.48 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଉମା ବକ୍ର ମନ୍ଦିର ପାଇଁ 5.94 ରୁପିଜ୍ କୋଟି ଟଙ୍କା ଏବଂ ଚିକ୍ଲିମା ଘଣ୍ଟେଶ୍ୱରୀ ମନ୍ଦିରର ଉନ୍ନତି ପାଇଁ 8.91, ମାନେ ଲଗଭଗ 9 କୋଟି ଟଙ୍କାର ବିନିଯୋଗ କରାଯାଉଛି। ସେହିପରି ଆମ ବୀର ସୁରେନ୍ଦ୍ର ସାଏ, ଏ ମାଟିର ଗୌରବ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ ଖଣ୍ଡାର ସମ୍ପୂର୍ଣ୍ଣ ବିକାଶ ପାଇଁ 6.38 କୋଟି ଟଙ୍କା ମଧ୍ୟ ବିନିଯୋଗ କରାଯାଇଛି। ସମ୍ବଲପୁରର ଯୁବପିଢ଼ିଙ୍କୁ ବିଶ୍ୱସ୍ତରୀୟ ଦକ୍ଷତା ପ୍ରଦାନ କରିବା ପାଇଁ ଏଠାରେ ଏକ ନୂତନ ୱାର୍ଲଡ ସ୍କିଲ୍ ସେଣ୍ଟର ପ୍ରତିଷ୍ଠା କରାଯିବ। ସେ ବାବଦକୁ 24.06 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସମ୍ବଲପୁର ଜିଲ୍ଲାରେ ଗତ ଖରିଫ ଋତୁରେ 83,000 ଚାଷୀଙ୍କ ଠାରୁ 92 ଲକ୍ଷ ଠାରୁ ଉର୍ଦ୍ଧ୍ୱ କୁଇଣ୍ଟାଲର ଧାନ ଆମେ ମଧ୍ୟ ଖରିଦ କରିଛୁ। ବନ୍ଧୁଗଣ, ଏହିପରି ଭାବରେ ରାଜ୍ୟ ଏବଂ ଜିଲ୍ଲାରେ ବିକାଶର ଧାରା ଚାଲିଛି। ମୁଁ ଭାବୁଛି ଆମେ ସମ୍ବଲପୁର ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା ହିସାବରେ ଗଢ଼ି ତୋଳିବା ପାଇଁ ସମ୍ପୂର୍ଣ୍ଣ ଆଉ ସାମର୍ଥ୍ୟ ହେବୁ ଏବଂ ସରକାର ଏଥିପାଇଁ ପୁରା ସୁଚିନ୍ତିତ ଆଉ ଯୋଜନା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ସରକାର ଇଏ ନିୟମ ତିଆରି କରୁଛନ୍ତି, କେନ୍ଦ୍ର ସରକାର। ଯେଉଁ ଅର୍ଡ଼ରଟା କେନ୍ଦ୍ରରୁ ଆସୁଛି, ସେଟାକୁ ଆମେ ଇମ୍ପ୍ଲିମେଣ୍ଟ କରିବାକୁ ବାଧ୍ୟ, ବୁଝିପାରିଲେ? ଆଉ ଆମେ ଏଇଥରକ ଏଗ୍ରିଷ୍ଟାକ୍ ଆମେ ଲାଗୁ କରୁନାହୁଁ, କିନ୍ତୁ ଆଗକୁ ଧୀରେ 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 ଏଗ୍ରିଷ୍ଟାକ୍ ସମସ୍ତଙ୍କୁ କରିବାକୁ ପଡ଼ିବ। ଏଇଟା ଶୁଣନ୍ତୁ, ନାଇଁ, ଆମ ଅଧିକାରୀମାନେ ଘରକୁ ଘର ଯାଇକରି ଲୋକମାନଙ୍କୁ ସାହାଯ୍ୟ କରିବେ ଆଉ ଏଇଟା କରାଯିବ। ଏଇଟା କୃଷକମାନଙ୍କ ହିତ ପାଇଁ, କାହାର ବିରୋଧରେ ଏଇଟା କିଛି କରାଯାଉ ନାହିଁ।
ମଣ୍ଡି ହ୍ୟାଣ୍ଡଲିଂ ବାବଦରେ ଟିକେ କହିଦିଅନ୍ତୁ ସାର୍, ମଣ୍ଡି ହ୍ୟାଣ୍ଡଲିଂଟା କହିଦିଅନ୍ତୁ।
ନାଇଁ, ମନି ହ୍ୟାଣ୍ଡଲିଂ ଶୁଣନ୍ତୁ, ଏଇଟା ଯୋଉଟା ସତ୍ୟ କହୁଛନ୍ତି ଆପଣ, କିଛି ଜାଗାରେ ମଣ୍ଡି ହ୍ୟାଣ୍ଡଲିଂରେ ବାବଦକୁ ପଇସା ଦିଆଯାଉଛି, କିନ୍ତୁ ଲୋକ ଡାଇରେକ୍ଟ ଯାଇକିରି ମାନେ ଇଏ ଧାନ ଦେଇ ଦେଉଛନ୍ତି। ଏଇଟା ସମ୍ବଲପୁରରେ ବିଶେଷ କରି ଦେଖିବାକୁ ମିଳୁଛି। ଆମେ ହଁ, ନାଇଁ, ହେଉଛି, ନାଇଁ, ସବୁ ଜାଗାରେ ହଉନି, ଏଇ ଜାଗାରେ ବେଶୀ ହେଉଛି। ତାକୁ ଆମେ କେମିତି ନିୟନ୍ତ୍ରଣକୁ ଆଣିବୁ, ଆମେ ଚିନ୍ତା କରୁଛୁ।
ଭାଗ ଚାଷୀଙ୍କ ପାଇଁ ଏଗ୍ରିଷ୍ଟାକ୍ କଣ ହବ?
ଏଟା ମୋ ପାଖରେ
ମାନେ ଆନ୍ଦୋଳନ କରିବେ ଆପଣଙ୍କ ନୂଆ ନିୟମକୁ ନେଇକି, ତାକୁ ନେଇକି କଣ କରିବେ?
କଣ?
କାଲି ଚାଷୀମାନେ ଆନ୍ଦୋଳନ କରିବେ।
ଏଟା ଗୋଟେ ପ୍ରଶ୍ନର ଉତ୍ତର ମୁଁ ଦେଇସାରେ ଭାଇ।
କହିଦିଅନ୍ତୁ ସାର୍, ଅନ୍ତରଣ ଯୋଉ ଅନୁମତି ଦିଆଯାଇଛି ହାଇକୋର୍ଟ।
ସେଟା ଆମେ ଅନୁଧ୍ୟାନ କରିବୁ, ସେଥିରେ କ'ଣ ଅର୍ଡ଼ର ଅଛି। ମୁଁ ତ ବର୍ତ୍ତମାନ ଶୁଣିବାକୁ ପାଇଲି। ଅନୁଧ୍ୟାନ କଲା ପରେ ଯାହା ଷ୍ଟେପ୍ ନେବା କଥା ଆମେ ନେବୁ। ଆମେ ହାଇକୋର୍ଟର ନିର୍ଦ୍ଦେଶକୁ ମାନିବୁ ଏବଂ ଯାହା ନିର୍ଦ୍ଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ତାକୁ ପାଳନ କରିବୁ। ଆଗ୍ରିଷ୍ଟାକ୍ ଶୁଣନ୍ତୁ, ଆଗ୍ରିଷ୍ଟାକ୍ ସହିତ ଧାନ ପ୍ରୋକ୍ୟୁରମେଣ୍ଟର କୌଣସି ଆଉ ଇଏ ନାହିଁ। ଆଗ୍ରିଷ୍ଟାକ୍
ଧାନ ମିଲ୍ ମାନଙ୍କୁ
ନାଇଁ, ଆରେ ଶୁଣି ସାର ତ, ଯୋଗାଣ ମନ୍ତ୍ରୀ କହୁଛି, ଆମେ ଧାନ ପ୍ରୋକ୍ୟୁରମେଣ୍ଟ ଦାୟିତ୍ୱ ଆମର, ରେଭିନ୍ୟୁ ମିନିଷ୍ଟରଙ୍କର ନୁହେଁ। ତେଣୁ ମୁଁ ଆଜି କହୁଛି, ଆମେ ଧାନ କିଣିବୁ। ଯେଉଁଭଳି ଭାବରେ ଗତ ବର୍ଷ ରେଜିଷ୍ଟ୍ରେସନ ହେଇଥିଲା, ସେମିତି ଭାବରେ ସରଳୀକରଣ କରାଯାଇଛି।
ସମସ୍ତେ ରେଜିଷ୍ଟ୍ରେସନ କରିବେ, ସମସ୍ତେ ଧାନ ବିକିବେ।
ଧାନ ଭିଜୁଛି। ଆଉ ଚାଉଳ ମଧ୍ୟ ତାମାନେ ଛତୁଆ ଖାଇଗଲା।
ଆମେ ଧାନ କିଣିବୁ।
ଚାଉଳ
ତାପରେ କାଣା ଦେବେ ଧାନ ମିଲ୍ ମାନଙ୍କୁ?
ଚାଉଳ ଚାଉଳ ଉଠିବ, ସେଥିପାଇଁ ଯୋଜନା
ଭିଜି ଯାଇଛେ।
କେତେ ଦିନ ଉଠିବ ସାର୍?
ଚାଲିଛି।
ଆପଣ ଯୋଉ ଚାଉଳ ବର୍ଷ ତମାମ ରହିଗଲାଣି ଗୋଟେ ମିଲ୍ ସାର୍, ମୁଁ ଉଦାହରଣ ଦେବି ଆପଣଙ୍କୁ, ଶୁଣନ୍ତୁ ସାର୍, ଆପଣ ଯେହେତୁ ଆସିଛନ୍ତି ଆମ ନଲେଜ ଜାଣିବା ଦରକାର।
ଉଠିବ।
ଗୋଟେ ମିଲ୍ ଅଛି, ଯୋଉ ମିଲ୍ ଆଜିକୁ ତମ 5 ବର୍ଷ 6 ବର୍ଷ ହେଲାଣି, ଆପଣଙ୍କର 1 କୋଟି 70 ଲକ୍ଷ ଟଙ୍କାର ଚାଉଳ ଦେବାର ବାକି ଅଛି। ସେ ମିଲ୍ ବର୍ତ୍ତମାନ ବନ୍ଦ ହେଇଗଲାଣି, ସ୍କ୍ରାପକୁ ପଳେଇଗଲାଣି। ତା ଉପରେ ଆପଣଙ୍କ ସରକାର କଣ କରୁଛି?
ସେ ମିଲ୍କୁ କୁହନ୍ତୁ, ମତେ ଦେଖା କରିବେ।
ଏଇଭଳିଆ ଅନେକ ମିଲ୍ ଅଛି ସାର୍।
କଣ ହେଇଛି ମୁଁ ଦେଖିବି।
ଅନେକ ମିଲ୍ର ଯୋଉଟାକି ଆପଣ ଚାଉଳ
କିନ୍ତୁ ଆମେ ଧାନ ଉଠେଇବୁ।
ବରଗଡ଼ ସମ୍ବଲପୁରରେ ସାର୍,
ଆରେ ଜଣେ ଜଣେ କୁହନ୍ତୁ, ବୁଝି ହେବା।
ବରଗଡ଼ ଆଉ ସମ୍ବଲପୁରରେ ସାର୍, ଆପଣଙ୍କର ଜଣେ ହିଁ ଲୋକ ଆପଣଙ୍କ ସହିତ କଣ୍ଟାକ୍ଟ କରି ସବୁ ମିଲ୍ର କଥାବାର୍ତ୍ତା ସିଏ ଲିଆସନିଂ କରୁଛି।
କିଏ?
କିଏ ଅଛି ଆପଣ ସମୀର ବାବୁ ଜାଣିଛନ୍ତି।
ନା, କିଏ କହୁନ?
ସମୀର ବାବୁ ଜାଣିଛନ୍ତି ଆପଣ।
କିଏ କିଏ ଲିଆସନି?
ସମୀର ବାବୁ ତା ବାବଦରେ କହିଥିଲେ।
ସେ ଲିଆସନି ଫିଆସନି ନାହିଁ।
ଆପଣ ପଚାରିବେ ତାକୁ।
ସବୁ କୌଣସି ଲିଆସନିଂ ନାହିଁ, ଏଇଟାର ମିଥ୍ୟା କଥା।
ମୁଁ ଯେଟା ସେଟା ମିଛ କହୁଛି ସେଇ ଲୋକ।
ଲିଆସନିଂ ର ସିଷ୍ଟମ ଏଠି ନାହିଁ ଗଭର୍ଣ୍ଣମେଣ୍ଟରେ।
ଟୋକନ ବ୍ୟବସ୍ଥା ଜିଲ୍ଲା ସ୍ତରୀୟ କରାଯିବ କି? ବାରମ୍ବାର ଚାଷୀମାନେ
ସାର୍, ଯେତେବେଳେ ଆପଣ
ଟୋକନ ବ୍ୟବସ୍ଥା ଜିଲ୍ଲା ବ୍ୟବସ୍ଥା ହେଇପାରିବ ନାହିଁ। ଏଟା ରାଜ୍ୟର ବ୍ୟବସ୍ଥା।
ସାର୍, ଉଠେଇବା ପାଇଁ ଆନ୍ଦୋଳନ କରୁଥିଲେ, ଯେତେବେଳେ ଆପଣ ବିରୋଧୀ ଥିଲେ, ଆନ୍ଦୋଳନ କରୁଥିଲେ, ଆଜି ଟୋକନ
ଟୋକନ ଉଠେଇବା ପାଇଁ ଆପଣ ସରକାର ଆସିଲା ପରେ ଟୋକନ ଆପଣଙ୍କର ମୋହ ପାଲଟି ଯାଇଛି କେମିତି?
କଣ?
ଯେତେବେଳେ ଆପଣଙ୍କର ସରକାର ବିରୋଧରେ ଥିଲା, ଟୋକନକୁ ଉଠେଇବା ପାଇଁ ବିଭିନ୍ନ ସମୟରେ ଆପଣ ପ୍ରତିଶ୍ରୁତି ଦେଇଛନ୍ତି, ଆନ୍ଦୋଳନ ବି କରିଛନ୍ତି।
ନାଇଁ,
ସରକାରକୁ ଆସିଲା ପରେ ଟୋକନ ମୋହ କାହିଁକି ଆପଣ?
ଟୋକନ ସିଷ୍ଟମଟା ନ କଲେ ଆପଣଙ୍କର ଯୋଉଟା ଦଲାଲ ମାନଙ୍କର ସଂଖ୍ୟା ବଢିଯିବ, ତ ଆମେ ପ୍ରକୃତରେ ଚାଷୀ କିଏ ଜାଣିପାରିବନି। ଟୋକନ ସିଷ୍ଟମ ସେଇଥିପାଇଁ କରାହେଇଛି। ରେଜିଷ୍ଟ୍ରେସନ, ଶୁଣନ୍ତୁ, ରେଜିଷ୍ଟ୍ରେସନ ହବ, ରେଜିଷ୍ଟ୍ରେସନକୁ ସାଟେଲାଇଟ ମାଧ୍ୟମରେ ସର୍ଭେ କରାଯିବ, କିଏ ପ୍ରକୃତରେ ଚାଷ କରିଛି ନ କରିଛି। ଖାଲି ଆଣିକିରି ଲ୍ୟାଣ୍ଡ ରେକର୍ଡ ଆଣିକି ରେଜିଷ୍ଟ୍ରେସନ କରିଦେଲେ ହବନି। ଆମେ ଦେଖିବୁ ପ୍ରକୃତରେ ଏଟା ଧାନ ଚାଷ ହେଇଛି କି ନ ହେଇଛି।
ଏଗ୍ରିଷ୍ଟାକ୍ ଯଦି ବାଧ୍ୟତାମୂଳକ ନୁହେଁ, କାହିଁକି ଇମ୍ପ୍ଲିମେଣ୍ଟ କରାଯାଉଛି?
ନାଇଁ, ବାଧ୍ୟତାମୂଳକ ନୁହେଁ, ଶୁଣନ୍ତୁ।
ଯଦି ନୁହଁ, କାହିଁକି?
ଏଗ୍ରିଷ୍ଟାକଟା କରାଯିବ, କିନ୍ତୁ ବର୍ତ୍ତମାନ ନୁହେଁ। କଣ ପାଇଁ ନାହିଁ? ଏଟା ଗଭର୍ଣ୍ଣମେଣ୍ଟର ନିୟମ। ଶୁଣନ୍ତୁ।
ଆଧାର ଗଲା, ପାନ୍ ଗଲା, ଏତେ ଏତେ ଆଇଡି ଥାଇ ଆଉ ଗୋଟେ ଆଇଡି।
ନାଇଁ, ଏଟା
ସବୁ ଆଇଡି ଚାଷୀଙ୍କ
ଏ ଶୁଣ, ଶୁଣ, କହିଲେ ଟିକେ ଶୁଣ।
ଏ ଶୁଣ ତ, ତମେ ଖାଲି ପ୍ରଶ୍ନ ପଚାରି ଚାଲିଛ। ତମର କୃଷକ ମାନଙ୍କର ହିତ ପାଇଁ ଏଟା କରାଯାଉଛି।
କଣ ହିତ ସେଥିରେ?
ଶୁଣି ପକଉନ।
ଶୁଣ ତ।
କହୁଛୁ ନା ପୁରା।
ଏମିତି କାହିଁ ତତ୍ପର ହଉଛ?
ଆପଣ କହୁନାହାନ୍ତି।
ତ ମୁଁ କହୁଛି, କହିବାର ତମେ ବାଧକ ସୃଷ୍ଟି କରୁଛ।
ନା,
ତମେ ଶୁଣୁନ, ତମ ଧୈର୍ଯ୍ୟ ନାହିଁ। କୃଷକମାନଙ୍କ ହିତରେ ଏ ଆଗ୍ରିଷ୍ଟାକ୍। ଏଟା କେବଳ ଏଇ ରାଜ୍ୟରେ ହଉନି, ସାରା ଭାରତବର୍ଷରେ ଆଗ୍ରିଷ୍ଟାକ୍ କରାଯାଉଛି। କ'ଣ ପାଇଁ କରାଯାଉଛି ନା, ଆଗ୍ରିଷ୍ଟାକ୍ ମାଧ୍ୟମରେ ଏଥରକ ଚାଷରେ ଯେଉଁମାନେ PM କିଷାନ, CM କିଷାନ ପାଇବେ, ତାରି ମାଧ୍ୟମରେ ପାଇବେ। ଯଦି ଇଏ ସାର ପାଇବେ, ତାରି ମାଧ୍ୟମରେ ପାଇବେ। ଲୋନ୍ ପାଇବେ, ତା ମାଧ୍ୟମରେ ପାଇବେ। ଯେମିତି ଆଗରୁ ଆଧାର କାର୍ଡ଼କୁ ଆପଣମାନେ ସବୁ ଲୋକମାନେ ବି ବିରୋଧ କରୁଥିଲେ, କିନ୍ତୁ ଆଧାର କାର୍ଡ଼ ଧୀରେ ଧୀରେ ସମସ୍ତେ କଲେ। ତେଣୁ ଏ କାର୍ଡ଼ଟା ଗରିବ ଲୋକ, ଗରିବ ଚାଷୀମାନଙ୍କ ହିତ ପାଇଁ। ତାର ସବୁ ରେକର୍ଡ ସେଇ କାର୍ଡ଼ ମାଧ୍ୟମରେ ରହିବ।
Sir, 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 sir.
ଏବେ ବର୍ଷ 2 ବର୍ଷ ଲାଗୁ ହବନି କହିଦିଅନ୍ତୁ।
ହଁ, ଚାଷୀ କାର୍ଡ଼।
ଏବେ 2 ବର୍ଷ ଲାଗୁ ହବନି।
ସାର୍, ଗୋଟେ ମିନିଟ୍। ପ୍ରତିବର୍ଷ ମଣ୍ଡି ହ୍ୟାଣ୍ଡଲିଂ ନାଁରେ କୋଟି କୋଟି ଟଙ୍କା ମିଲର।